ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୃଷି ପ୍ରଧାନ ଓଡ଼ିଶା ରାଜ୍ୟରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏଗୁଡ଼ିକ ମଧ୍ୟରୁ ପ୍ରାୟତଃ କୃଷି ସମ୍ବନ୍ଧୀୟ ପର୍ବ ହୋଇଥାଏ। ସେଥିମଧ୍ୟରୁ ଅଗ୍ନି ଉତ୍ସବ ଏକ କୃଷି ପ୍ରଧାନ ପର୍ବ। ଅଗ୍ନି ଉତ୍ସବ ବା ଅଗିରା ପୂର୍ଣ୍ଣମୀ ମାଘ ପୂର୍ଣ୍ଣିମାକୁ କୁହାଯାଇଥାଏ। ପ୍ରତିବର୍ଷ ଏହି ଅଗ୍ନି ଉତ୍ସବ ଜାନୁଆରୀରୁ ଫେବୃଆରୀ ମଧ୍ୟଭାଗରେ ପଡ଼ିଥାଏ। ଏହି ବର୍ଷ ଫେବୃଆରୀ 23 ତାରିଖରେ ଅଗ୍ନି ଉତ୍ସବ ବା ଅଗିରା ପୂର୍ଣ୍ଣିମା ପଡ଼ିଅଛି। କଥାରେ ଅଛି, ଅଗି ଜଳିବ ଶୀତ ଟଳିବ। ଅଗ୍ନି ଉତ୍ସବ ଅଗ୍ନିଦେବଙ୍କୁ ସମର୍ପିତ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ସମର୍ପିତ। ସୂର୍ଯ୍ୟଙ୍କ ଉତ୍ତାପରେ ଫସଲର ଯେପରି କୌଣସି କ୍ଷତି ନ ହୁଏ, ସେଥିପାଇଁ ଶୀତ ଋତୁ ପରେ ଅଗ୍ନିଦେବଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି କୃଷକମାନେ। ଏହି ଦିନ ଘରର ଅଳିଆ ଆବର୍ଜନା ଏବଂ ରାସ୍ତାଘାଟ ସବୁ ପରିଷ୍କାର କରାଯାଇଥାଏ। ଅଗ୍ନି ଉତ୍ସବ ଦିନ ପ୍ରତ୍ୟେକ ପରିବାରରୁ ନଡ଼ା ସଂଗ୍ରହ କରାଯାଇଥାଏ ଏବଂ ଏହି ନଡ଼ାକୁ ଏକତ୍ରିତ କରି ଏକ ସ୍ଥାନରେ ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ ଦ୍ୱାରା ଅଗ୍ନି ସଂଯୋଗ କରି ଜଳାଯାଇଥାଏ। ଏହି ଅଗ୍ନିକୁ କୃଷି କ୍ଷେତ୍ରରୁ ଆମଦାନୀ ହୋଇଥିବା ପରିବା, ଆଳୁ, ବାଇଗଣ, ଟମାଟୋ ଇତ୍ୟାଦି ସମର୍ପଣ କରାଯାଏ। ଏହି ଅଗ୍ନିଦେବଙ୍କୁ ସମର୍ପିତ ହୋଇଥିବା ପରିବା ଗୁଡ଼ିକ ପଛରେ ଲୋକମାନେ ପ୍ରସାଦ ରୂପରେ ଗ୍ରହଣ କରିଥାନ୍ତି। ଏହାକୁ ସେବନ ଦ୍ୱାରା ଅନେକ ରୋଗ ଦୂର ହୋଇଥାଏ ବୋଲି ମାନ୍ୟତା ଅଛି। ଏହି ଅଗ୍ନି ଉତ୍ସବ ସମୟରେ ନଡ଼ା ଗଦା ଜଳୁଥିବା ସମୟରେ ଅଗ୍ନିର ଶିଖା ଯେଉଁ ଦିଗକୁ ହୋଇଥାଏ, ସେହି ଦିଗ ଅନୁସାରେ ଫସଲର ପୂର୍ବାନୁମାନ କରାଯାଇଥାଏ। ଅଗ୍ନିର ଶିଖା ପୂର୍ବ ଦିଗକୁ ରହିଲେ ଉଚ୍ଚ ଜୁଆର ଜଳ କୃଷିକ୍ଷେତ୍ର ମଧ୍ୟକୁ ମାଡ଼ି ଆସେ ବୋଲି ଅନୁମାନ କରାଯାଏ। ସେହିପରି ପଶ୍ଚିମ ଦିଗକୁ ଅଗ୍ନିର ଶିଖା ରହିଲେ ବନ୍ୟାର ପରିସ୍ଥିତି ସୃଷ୍ଟି ହୁଏ ବୋଲି ଅନୁମାନ କରାଯାଏ ଏବଂ ଅଗ୍ନିର ଶିଖା ପୂର୍ବ ଦିଗକୁ ରହିଲେ ଭଲ ଫସଲ ହେବାର ସୂଚନା ମିଳିଥାଏ। ଏହି ଅଗ୍ନି ଉତ୍ସବ ପର୍ବକୁ ଅନ୍ୟାନ୍ୟ ରାଜ୍ୟରେ ବିଭିନ୍ନ ନାମରେ ପାଳନ କରିଥାନ୍ତି। ଏହିପରି ନୃତ୍ୟ, ଗୀତ, ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ପୂଜା ଅର୍ଚ୍ଚନା କରି ଅଗ୍ନିଦେବ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରାଯାଏ, ଯେପରି ଆଗାମୀ ଫସଲରେ କୌଣସି କ୍ଷତି ନ ହୁଏ। ଓଡ଼ିଶାର ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନାମରେ ନାମିତ ବିରଞ୍ଚି ନାରାୟଣ ମନ୍ଦିରଠାରେ ଏହି ଅଗ୍ନି ଉତ୍ସବ ଠାରୁ 3 ଦିନ ପର୍ଯ୍ୟନ୍ତ ଉତ୍ସବ ପାଳିତ ହୋଇଥାଏ। ଏହି ଅଗ୍ନି ଉତ୍ସବ ଦିନ ଆପଣ ନିଜ ଘର ଅଗଣାରେ କିଛି ନଡ଼ା ବା କାଠ ସାହାଯ୍ୟରେ ଅଗ୍ନି ସଂଯୋଗ କରି ସେଥିରେ ପଞ୍ଚଶସ୍ୟ, ଝୁଣା, କର୍ପୂର, ଲବଙ୍ଗ ଆଦି ଅର୍ପଣ କରି ଅଗ୍ନିଦେବଙ୍କୁ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଅଗ୍ନିର ସୁପ୍ରଭାବ ଦ୍ୱାରା ଘରରେ ସକାରାତ୍ମକ ପ୍ରଭାବ ପ୍ରବେଶ କରିଥାଏ। ଶୀତ ଋତୁ ପରେ ସୂର୍ଯ୍ୟଙ୍କର ଉତ୍ତାପ ବଢ଼ିଥାଏ। ଏହି ଉତ୍ତାପ ଅଗ୍ନିରୁ ରକ୍ଷା ପାଇବା ପାଇଁ ଅଗ୍ନିଦେବଙ୍କୁ ପ୍ରସନ୍ନ କରିବା ନିମିତ୍ତ ଏହି ପୂଜା ସମର୍ପିତ ଅଟେ।